ବିଧାୟକ ପଦରୁ ଇସ୍ତଫା ଦେବା ପରେ ଆଜି ରାଉରକେଲା ଫେରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଲ୍ଲୀପ ସେନା ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ପରେ ଏକ ମୋଟର ସାଇକେଲ ରାଲି ତାଙ୍କ ବାସଭବନରେ ପହଞ୍ଚିଥିଲା। ଏହି ଅବସରରେ ବିଭିନ୍ନ ସ୍ୱାଗତ ସ୍ଲୋଗାନ ଲେଖି ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଉରକେଲାରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ। ଏପର୍ଯ୍ୟନ୍ତ କେଉଁ ଦଳରେ ସାମିଲ ହେବେ ସେ ନେଇ ସ୍ଥିର କରିନଥିବା ବେଳେ ଏ ସମ୍ପର୍କରେ ପରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଯେଉଁ ଦୁଇ ପ୍ରସଙ୍ଗ ନେଇ ସେ ଇସ୍ତଫା ଦେଇଛନ୍ତି ସେ ନେଇ ସଂଗ୍ରାମ ଜାରି ରଖିବେ ବୋଲି ଦିଲ୍ଲୀପଙ୍କ ମତ।
ସେ ନାହିଁ, ଆମେ ଚାହୁଁଛୁ ଯେ ରାଉରକେଲାର ଡେଭଲପମେଣ୍ଟ ହଉ, ଷ୍ଟେଟ୍ର ଡେଭଲପମେଣ୍ଟ ହଉ, ନ ହେବା ଯୋଗୁଁ ଆମେ ଛାଡ଼ିଛୁ। ଆଉ ଆ ପ୍ରତି ଗୋଟେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନିଆଯିବ, ଯାହାଦ୍ୱାରା କାମ ହେଇପାରିବ, କ'ଣ କରିବ ଆମ ପଲିଟିକାଲ ଡିସିସନ୍। ମୁଁ ରାଉରକେଲା ଆସିଛି ପ୍ରଥମ ଥର ପାଇଁ ରିଜାଇନ୍ କଲା ପରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାପରେ ବସିକି ଯାହା ଡିସାଇଡ୍। ଏଇ ଯେଉଁ ରାଉରକେଲାବାସୀଙ୍କ ପାଇଁ ଦୁଇଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ବାଇ ହୁକ୍ ଅର୍ କ୍ରୁକ୍ କରିବା ପାଇଁ ମୁଁ ଚେଷ୍ଟା କରିବି।